ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ଶୁକ୍ରବାର 10 ଘଟିକା ସମୟରେ ଛାତ୍ରଛାତ୍ରୀ, ଅଭିଭାବକ ନେଇ ଏକ ସଚେତନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଡିପିଓ ଶ୍ରୀମତୀ ଝରଣା ଶତପଥୀ, ମଣ୍ଡଳ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ, ଯାଜପୁର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଶ୍ରୀ ସୁରେନ୍ଦ୍ର ଜିଙ୍ଗଲ, ସିଡବ୍ଲ୍ୟୁସି ଯାଜପୁର ରୁଦ୍ରନାରାୟଣ ପୃଷ୍ଟି, ଡିସିପିଓ ନିରଞ୍ଜନ କର, ସରପଞ୍ଚ ବ୍ରହ୍ମବରଦାର ଶ୍ରୀମତୀ ଶୁଭଦର୍ଶିନୀ ଦେଓ, ମହେଶ୍ୱରପୁର ସରପଞ୍ଚ ଶ୍ରୀମତୀ ଝରଣା ପାତ୍ର, ଏଡିଏସ୍ଡବ୍ଲ୍ୟୁଓ ଯାଜପୁରର ଶ୍ରୀ ସୁଭାଷ ଚନ୍ଦ୍ର, ଆଇଆଇସି ଧର୍ମଶାଳା ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ, ଯାଜପୁର ଜିଲ୍ଲାର ଶିଶୁ ଅଧିକାର ଓ ସଂଗ୍ରାମୀ ଆକ୍ଟିଭିଷ୍ଟ ଶ୍ରୀଯୁକ୍ତ ମଣ୍ଟୁ ଦାସ ଉକ୍ତ କର୍ମଶାଳା କାର୍ଯ୍ୟକ୍ରମରେ ଯୋଗଦେଇ ବାଲ୍ୟ ବିବାହ ଉପରେ ଆଲୋକପାତ କରିଥିଲେ। ବାଲ୍ୟ ବିବାହ କରିବା ଦ୍ୱାରା ସମାଜ ମା ସହିତ ଜନ୍ମିତ ଶିଶୁର କ୍ଷତି ଘଟିଥାଏ। ଏହାକୁ ସ୍କିଲ୍ ଡେଭଲପମେଣ୍ଟ, ଅଙ୍ଗନବାଡ଼ି, ଆଶାକର୍ମୀ ସମସ୍ତ ବିଦ୍ୟାଳୟମାନଙ୍କରେ ସଚେତନ କାର୍ଯ୍ୟକ୍ରମ କରାଗଲେ ବାଲ୍ୟ ବିବାହ ରୋକାଯାଇ ପାରିବ ବୋଲି ବିଶିଷ୍ଟ ବକ୍ତାମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।
ପରିଚୟ ଟିକେ ଦେବେ।
ଡକ୍ଟର ରୁଦ୍ରନାରାୟଣ ଗୋଷ୍ଠୀ, ସଦସ୍ୟ, ଶିଶୁ ମଙ୍ଗଳ କମିଟି, ଯାଜପୁର।
ସରକାରୀ ବାଳିକା ବିଦ୍ୟାଳୟ ବ୍ରହ୍ମବରଦାରେ ଆଜି ଯେଉଁ ବାଲ୍ୟ ବିବାହ ପ୍ରୋଗ୍ରାମଟି ହେଇଛି, ସେ ବିଷୟରେ କ'ଣ ଆପଣ ତଥ୍ୟ ପ୍ରଦାନ କରିବେ?
ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମଟି ହେଲା, ଶିଶୁ କନ୍ୟାର ଯେଉଁ ବିବାହ ନିରୋଧୀ କାର୍ଯ୍ୟକ୍ରମ କେମିତି ପାରିବ, ସେଥିପାଇଁ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଶ୍ୟାମଲ ବାବୁ ଅଛନ୍ତି, ନିରଞ୍ଜନ କର ମହୋଦୟ ଅଛନ୍ତି, ଆମ ସିଡିପିଓ ମ୍ୟାଡ଼ାମ ମାନେ ସମସ୍ତେ ଆସିଛନ୍ତି, ଅଙ୍ଗନବାଡ଼ି କର୍ମୀ ଏବଂ ଏଇ ବିଦ୍ୟାଳୟର ଶିକ୍ଷକ, ବିଶେଷ କରି ଦୁଇଟି ପଞ୍ଚାୟତ ବ୍ରହ୍ମବରଦା ଏବଂ ମହେଶ୍ୱରପୁର ସରପଞ୍ଚ ମଧ୍ୟ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତା ଛଡ଼ା ଛାତ୍ରଛାତ୍ରୀମାନେ ରହିଛନ୍ତି। ସମସ୍ତଙ୍କର ମିଳିତ ଉଦ୍ୟମରେ ସଫଳ ହେଇଛି ଏବଂ ସମସ୍ତେ ଆଜି ଏଠି ଗୋଟେ ପ୍ରତିଜ୍ଞା ନେଇଛନ୍ତି, ଏ ଦୁଇ ପଞ୍ଚାୟତକୁ ପ୍ରଥମେ ସେମାନେ କନ୍ୟା ଶିଶୁ ବିବାହ ବନ୍ଦ କରିବା ପାଇଁ ସେମାନେ ଆଜି ଶପଥ ନେଇଛନ୍ତି। ସେଇଟା ଆମକୁ ବଡ଼ ଅନୁପ୍ରେରିତ କରିଛି।
ବିବାହ ସମ୍ପର୍କିତ ସଚେତନ କାର୍ଯ୍ୟକ୍ରମ ହେଲା, ସେ ଉପରେ କ'ଣ ମନ୍ତବ୍ୟ ଆପଣ ରଖିବେ?
ଆଜିର ଯେଉଁ ପ୍ରୋଗ୍ରାମ ଏଠି ଗଲା, ବହୁତ ସକ୍ସେସଫୁଲ୍ ଆମର ହେଇଛି। ପ୍ରାୟ ସବୁ ସେକ୍ଟରର ଆମର ଅଫିସର ମାନେ ଏଠି ଉପସ୍ଥିତ ଥିଲେ। ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଆମର ମିଡ଼ିଆ ଭାଇ ଆଉ ଆମର ସରପଞ୍ଚ ମ୍ୟାଡ଼ାମ୍ ଥିଲେ, ଆଉ ସବୁ ସ୍କୁଲର, ବିଶେଷ କରି ସ୍କୁଲର ସବୁ ଛାତ୍ରୀମାନେ ଥିଲେ। ଯାହା ହଉ, ବହୁତ ଭଲ ହେଲା ପ୍ରୋଗ୍ରାମଟା ଆଜି। ଆୱାରନେସ୍ ପ୍ରୋଗ୍ରାମଟା ବହୁତ ସକ୍ସେସ୍ ହେଇଛି।
Thank you sir. ଆଜିର ଯେଉଁ ସରକାରୀ ବାଳିକା ବିଦ୍ୟାଳୟ ବ୍ରହ୍ମବରଦାରେ ବାଲ୍ୟ ବିବାହ ସମ୍ପର୍କିତ କର୍ମଶାଳା ଆୟୋଜନ ହେଇଛି, ସେ ବିଷୟରେ ଆପଣ ଜନସାଧାରଣ କ'ଣ ମନ୍ତବ୍ୟ ଦେବେ?
ବାସ୍ତବରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ପ୍ରଥମେ ମୁଁ ଧନ୍ୟବାଦ ଦେବି କର୍ମକର୍ତ୍ତାମାନଙ୍କୁ ଯେ ଏଇ ଯେଉଁ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଯେଉଁମାନେ ଉପସ୍ଥିତ ଥିଲେ ବିଭିନ୍ନ ପଦାଧିକାରୀ, ସେମାନଙ୍କର ସୁଚିନ୍ତିତ ମତାମତ ଯେଉଁମାନେ ଆଜି ପ୍ରଦାନ କରିଛନ୍ତି କର୍ମଶାଳାରେ, ସେଇଟା ନିଶ୍ଚିତ ଭାବରେ ସମାଜକୁ ଏକ ସୁନ୍ଦର ଦିଗ୍ଦର୍ଶନ ଦେବ ଏବଂ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଏଇ ଯେଉଁ କଥାକୁ ନିଶ୍ଚିତ ଭାବରେ କ'ଣ କରିବେ ନା କାମରେ ଲଗେଇବେ। ଏବଂ ଏଇଟାକୁ ପ୍ରକୃତରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ବାଲ୍ୟ ବିବାହକୁ ଆମେ ରୋକିପାରିବା ଯଦି, ତାହେଲେ ସମାଜରେ ଆମେ ନିଶ୍ଚିତ ଭାବରେ ମଙ୍ଗଳ କରିପାରିବା। ଏଇଥିଲା ମୋ ମତାମତ।
ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।